ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ, କ'ଣ କ'ଣ ସବୁ ସବଜେକ୍ଟର ଅପସନାଲ୍ କ'ଣ ରଖିଥିଲେ, କେମିତି କ'ଣ ସବଜେକ୍ଟ ଚୁଜ୍ କରିଥିଲେ, ଆଉ ଏଇସବୁ ଯେଉଁଥିରେ ଆପଣ ମାଷ୍ଟର ଡିଗ୍ରୀ କରିଥିଲେ, ତାହା କେତେ ଆପଣଙ୍କୁ ସକ୍ସେସ୍ ଦେଲା?
ମୋର ଅପସନାଲ୍ ତ ଇଂଲିଶ ଲିଟରେଚର୍ ହିଁ ଥିଲା। ତ ଯେହେତୁ ମୁଁ 5 ବର୍ଷ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ରେ ଇଂଲିଶ ଲିଟରେଚର୍ ପଢ଼ିଥିଲି, ମୋ ପାଇଁ ସେଥିପାଇଁ ପାଠଟା ନୂଆ ନଥିଲା। ଖାଲି UPSCର ପ୍ୟାଟର୍ନକୁ ମୋତେ ଷ୍ଟିକ୍ କରିକି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା, ଆଉ ତାପରେ ଟେଷ୍ଟ ସିରିଜ୍ ଦେଇକି, କରେକ୍ସନ୍ କରେଇକି, ଭାଲ୍ୟୁ ଆଡ଼ିସନ୍ ନେଇକି ମୁଁ ପରୀକ୍ଷା ଦେଇଥିଲି।
ଏ ପୁରା ପ୍ରିପାରେସନ୍ର ଷ୍ଟ୍ରାଟେଜି କ'ଣ ଥିଲା? କାରଣ ପିଲାମାନେ କୋଚିଂକୁ ଯିବା ପାଇଁ ମାଣ୍ଡାଟୋରି ବୋଲି ଭାବନ୍ତି, କାରଣ କମ୍ପଲସରି କୋଚିଂ ନହେଲେ ଏଥିରେ UPSC crack କରିବା ଗୋଟେ ଡିଫିକଲ୍ଟ ପିଲାଙ୍କ ପାଇଁ ହୁଏ। ଆପଣଙ୍କ ଷ୍ଟ୍ରାଟେଜି କେମିତି ଥିଲା ଯେତେବେଳେ ଆପଣ ମାଷ୍ଟର ଡିଗ୍ରୀ ସାରୁଥିଲେ? ଆପଣ ଯେମିତି କହୁଥିଲେ ଦିଲ୍ଲୀ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ ସରିଲା, ତା ପରବର୍ତ୍ତୀ ସମୟରେ ଆପଣ ନିଜକୁ କେମିତି ପ୍ରିପାରେସନ୍ କରିଥିଲେ ନା ନାଇଁ ଗ୍ରାଜୁଏସନ୍ ସମୟରୁ ବା କେଉଁ ସମୟରୁ ଆପଣଙ୍କ ପ୍ରିପାରେସନ୍ଟା ଷ୍ଟାର୍ଟ ହେଇଥିଲା, କେମିତି ପୁରା ଷ୍ଟ୍ରାଟେଜି କେମିତି ଥିଲା?
ମାଷ୍ଟର୍ସ ଡିଗ୍ରୀ ସରିଲା ପରେ ଆକ୍ଚୁଆଲି ଦିଲ୍ଲୀ ୟୁନିଭର୍ସିଟିରେ ରହିକି, ସେ ଏନଭାୟରମେଣ୍ଟରେ ରହିଲା ପରେ ଇଚ୍ଛାଟା ଆହୁରି ବଢ଼ିଥିଲା ନିଶ୍ଚୟ। ତ ସେଇଠି ରହିକି ହିଁ ମୁଁ ୱାନ୍ ଇୟର୍ ରହିକି କୋଚିଂ ନେଇଥିଲି IAS exam ଦେବା ପାଇଁ। କିନ୍ତୁ କିଛି ସେଟ୍ ରୁଲ୍ ନାହିଁ କି କୋଚିଂ ନେଲେ ଏକ୍ଜାମ୍ କ୍ଲିଅର୍ ହେଉଛି। କୋଚିଂ ନେଇକି ମୋତେ ବହୁତ ବର୍ଷ ହେଇଗଲାଣି, ତାପରେ ମୋର ଏକ୍ଜାମ୍ କ୍ଲିଅର୍ ହେଲା, ଯେବେ ମୁଁ କେବଳ ସେଲ୍ଫ ଷ୍ଟଡି କରୁଥିଲି। ତ I think most important ହେଉଛି ଟିକେ କ୍ଲାରିଟି ରହିବା, ପ୍ରାକ୍ଟିସ୍ ରହିବା ଆଉ ସେଲ୍ଫ ଷ୍ଟଡିଟା ବହୁତ ଇମ୍ପର୍ଟାଣ୍ଟ। ସେଇଟା ହେଲେ coaching or without coaching exam clear ହେଇପାରିବ।
ଆପଣ କେମିତି କ'ଣ କରୁଥିଲେ? କୋଚିଂକୁ ଫୋକସ୍ କରୁଥିଲେ ନା ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରୁଥିଲେ?
ଯେତେବେଳେ ବିଗିନିଂରେ ମୁଁ କୋଚିଂ ନେଇଥିଲି, ମୁଁ ଟିକେ କୋଚିଂ ଓରିଏଣ୍ଟେଡ଼ ଥିଲି, ସବୁ ମଟେରିଆଲ୍ ସବୁ ନେଇକି। ସେଇଟା ଡେଫିନେଟଲି ମୋର ବେସ୍ ଅଛି। ଏବେ ବି ମୁଁ କହିବି କି ସେଇଟା ମୋର ବେସ୍ ରହିଯାଇଛି ଯେଉଁଟା। ତା ଉପରେ ସେଲ୍ଫ ଷ୍ଟଡିରେ ଅଲଗା ଅଲଗା ମଟେରିଆଲ୍ସ ନେଇକି, ବାହାରୁ ଇଣ୍ଟରନେଟ୍ରୁ, ସୋର୍ସେସ୍ରୁ ନେଇକି ପଢ଼ାପଢ଼ି କରିକି ତାକୁ ଆଡ଼୍ କରିବାକୁ ପଡ଼େ।
ଆପଣଙ୍କୁ କେଉଁଟା ବେଶୀ ସକ୍ସେସ୍ ଦେଲା ବୋଲି ଆଜି ଭାବୁଛନ୍ତି, ସେଲ୍ଫ ଷ୍ଟଡି, ଇଣ୍ଟରନେଟ୍ ନା coaching?
I think it is a healthy mixture of all three. ଯେହେତୁ କୋଚିଂ ମୁଁ ଡିସକାଉଣ୍ଟ କରିପାରିବିନି, ମୋର ବେସ୍ଟା ସେଇଠି ବନିଛି। ତାପରେ ଇଣ୍ଟରନେଟ୍ରେ ସବୁ ଅପଡେଟେଡ଼ ମଟେରିଆଲ୍ ମିଳିଯାଉଛି ରେଡ଼ି। ତ ସେଇ ଜିନିଷ ଗୁଡ଼ାକ ଆକ୍ସେସ୍ ଯେବେ ଯାଏଁ ଆପଣଙ୍କ ପାଖରେ ଅଛି, the exam can be dealt with.
ମାନେ ବିଶେଷ କରି ଯେତେବେଳେ ପ୍ରିପାରେସନ୍ କଥା ଉଠେ, ସେତେବେଳେ କୋଚିଂ କମ୍ପଲସରି, କାରଣ ଏକ୍ସପେଣ୍ଡିଚର କୋଚିଂକୁ ଦେଖିବାକୁ ମିଳେ। ଏବଂ ବିଶେଷ କରି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ କିଭଳି କଲେ ଏକ UPSC crack କରିପାରିବେ ବୋଲି ଆପଣ ଭାବୁଛନ୍ତି ଏବଂ ସେମାନଙ୍କୁ ଟିପ୍ସ କ'ଣ ରହିବ?
କୋଚିଂଟା ବିଲକୁଲ ବି ମ୍ୟାଣ୍ଡେଟରୀ ନାହିଁ। ଯେହେତୁ I could take it, I had the privilege to take it, I did. ସେଇଥିପାଇଁ ମୁଁ ତାର ଆଡ଼ଭାଣ୍ଟେଜଟା ନେଇପାରିଥିଲି। ବଟ୍ କେବେ ବି କୋଚିଂ ନେଇଛ ବୋଲି ଏକ୍ଜାମ୍ କ୍ଲିଅର୍ ହେବ ବୋଲି କିଛି ମାନେ ନାହିଁ। ସବୁବେଳେ self study is first. As far as possible ଗୋଟେ କ୍ଲାରିଟି ରହିବା କଥା ସବୁ ସବଜେକ୍ଟରେ, ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ ରହିବ ଆଉ ଜିନିଷର ସିଲେବସ୍ଟା ଫର୍ଷ୍ଟ କମ୍ପ୍ଲିଟ୍ କରିବ, ତାପରେ ତାର କ୍ୱେଶ୍ଚନ୍ସ କରିବ ଆଣ୍ଡ ପ୍ରାକ୍ଟିସ୍ କରିକି ନିଜ ସ୍କୋର୍ ଚେକ୍ କରୁଥିଲେ ହିଁ ଜଣେ ନିଜ ପ୍ରୋଗ୍ରେସଟା ମେଜର୍ କରିପାରିବ। ତ most important is self study. ଇଣ୍ଟରନେଟ୍ଟା ଆମକୁ ବହୁତ ହଦ ତକ ହେଲ୍ପ କରିଥାଏ ଜାଣିବାରେ କି କ'ଣ ରେଲେଭେଣ୍ଟ ଅଛି, ତା ଉପରେ କ୍ୱେଶ୍ଚନ୍ ଆସିପାରିବ। ତ ଅପଡେଟେଡ଼ ରହିବା ବହୁତ ନେସେସରି। ସେଇ ଦୁଇଟା ହିଁ I think main ଜିନିଷ।
ଯେତେବେଳେ ଆପଣଙ୍କ 2017ରେ ମାଷ୍ଟର ଡିଗ୍ରୀ ସରିଗଲା, ସେତେବେଳେ କେତେ ଥର OAS ପାଇଁ ଆଟେମ୍ପ୍ଟ ନେଇଛନ୍ତି ଏବଂ UPSC ପାଇଁ କେତେ ଥର ଆଟେମ୍ପ୍ଟ କରିଥିଲେ?
OASର ଆକ୍ଚୁଆଲି ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ଯେଉଁଥିରେ ମୋର ରାଙ୍କ 52 ରହିଥିଲା ଆଉ ମୁଁ ପାଇଯାଇଥିଲି। UPSCର this was my fifth attempt. ତ ମୁଁ ଷ୍ଟାର୍ଟିଂରୁ UPSC attempt କରୁଥିଲି, ମୋର ପ୍ରିଲିମ୍ସରେ ହିଁ ପ୍ରୋବ୍ଲେମ୍ ସବୁବେଳେ ହେଇଯାଏ। ତ ଏଥର ଫର୍ଷ୍ଟ ଟାଇମ୍ ପାଇଁ ପ୍ରିଲିମ୍ସ ବି କ୍ଲିଅର୍ ହେଇଥିଲା ଆଉ ରାଙ୍କ ଆସିଛି।
ଆପଣ ଏତେ ଥର ପ୍ରିପାରେସନ୍ କଲେ, ପ୍ରାୟ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ଏକ୍ଜାମ୍ରେ ପ୍ରିପାରେସନ୍ କରୁଛନ୍ତି, ଥରେ ଦୁଇଥର ସେମାନେ ଫେଲୁଅର୍ ହେଲା ପରେ ସେମାନଙ୍କର ମନୋବଳ କମିଯାଉଛି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
I think ଆଜିର ଡେ ଆଣ୍ଡ ଏଜ୍ରେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ନିଜେ ଖୁସିରେ ରହିବା, ନିଜର ଗୋଲ୍ସକୁ ବହୁତ କ୍ଲିଅର୍ ରଖିବା। Civil services is definitely not the end of the world. ଅନ୍ୟ ଚାକିରି ଅଛି, ବହୁତ ଭଲ ଚାକିରି ଅଛି। ବଟ୍ ଯଦି ମନରେ ଇଚ୍ଛା ଅଛି କି ସିଭିଲ୍ ସର୍ଭିସେସକୁ ଯିବାର ଅଛି ଆଉ କିଛି କରିବାର ଅଛି, ତାହେଲେ as long as you have patience, energy and time at hand, then one should definitely try to crack civil services.
ଇଏ ଆଜି ସଫଳତାର ଶ୍ରେୟ କାହାକୁ ଦେବେ? କାରଣ ଯେତେବେଳେ ଆପଣ ପଢ଼ା ସରିବା ପରେ, ହୁଏତ ୟୁନିଭର୍ସିଟି ଯେତେବେଳେ ସରିଲା ପଢ଼ାପଢ଼ି କରୁଥିବେ, ଏବେ ଡ୍ୟୁଟିରେ ଜଏନ୍ କଲେ ଏବଂ ଡ୍ୟୁଟିରେ ଜଏନ୍ କରିବାର 2 to 3 year ପରେ ଏ ଆଚିଭମେଣ୍ଟ, ଇଏ ପୁରା ଯେତେବେଳେ ସକ୍ସେସ୍ ମିଳୁଛି, ଶ୍ରେୟ କାହାକୁ ଯିବ?
ବାପା ମା ନଥିଲେ ତ ବୋଧେ ମୁଁ ଏକ୍ଜାମ୍ ବହୁତ ଆଗରୁ ଦେବା ବନ୍ଦ କରିସାରିଥାନ୍ତିଣି। ତ ସେମାନଙ୍କର ଏନକରେଜମେଣ୍ଟ ଯୋଗୁଁ ନିହାତି ହେଇଛି। ତା ଛଡ଼ା କଲେକ୍ଟର ସାର୍ ବି ବହୁତ ହେଲ୍ପ କରିଛନ୍ତି, ସେ ବହୁତ ଏନକରେଜ୍ କରିଛନ୍ତି, ସବୁବେଳେ ପଜିଟିଭ୍ ରୁହନ୍ତି।
ADM sir, PD sir, sub collector sir ସମସ୍ତେ ବହୁତ ଏନକରେଜ୍ କରନ୍ତି କି ଆଟେମ୍ପ୍ଟ ଅଛି, ବୟସ ଅଛି ଆଣ୍ଡ କ୍ଲିଅର୍ ହେଉଛି ଏକ୍ଜାମ୍, ତ definitely I should go for it. So I would like to thank all of.
ଯେତେବେଳେ ଡ୍ୟୁଟି କରୁଥିଲେ, ଆପଣଙ୍କୁ କେତେବେଳେ ଅଧିକ ଟାଇମ୍ ଡ୍ୟୁଟି କରିବାକୁ ପଡ଼ୁଥିଲା, ସେତେବେଳେ କଲେକ୍ଟର ସାର୍ ହୁଅନ୍ତୁ କିମ୍ବା ଆପଣଙ୍କ ଯେଉଁମାନେ ଉପରିସ୍ଥ ଅଧିକାରୀ, ସେମାନେ କେହି ବିରକ୍ତ ହେଇନାହାନ୍ତି? ଆପଣ ଯେତେବେଳେ ଡ୍ୟୁଟି ସାରି ଦେଇକି ପଢ଼ା ମାଇଣ୍ଡରେ ଥାଆନ୍ତି କି ହଁ, ମୋ ଡ୍ୟୁଟି ସରିଗଲେ ମୁଁ ଯିବି ଟିକେ ପଢ଼ିବି?
ଚାକିରି ମୁଁ କରିଛି, if I did not do justice to OS ର ଚାକିରିଟା ଆଜ୍ ଅ ଡେପୁଟି କଲେକ୍ଟର, ତାହେଲେ I would go back home with a dissatisfied mind କି ମୁଁ ଏଇଠି 100% ଦେଇପାରିଲିନି ଆଣ୍ଡ ଦେନ୍ ପାଠରେ ବି ସେ 100%ଟା ଆସେନି। ତ ସେଇ କନସିୟସନେସଟା ସବୁବେଳେ ଥିଲା କି ଯଦି ଲେଟ୍ ବି ହେଉଛି ତାହେଲେ ଛୁଟି ଦିନରେ ସେଇଟା କଭର୍ କରିହେବ ଆଣ୍ଡ ଅଫିସ୍ ଟାଇମ୍ରେ ଯଦି ଫ୍ରି ଟାଇମ୍ ମିଳେ ତାହେଲେ ଟିକେ ଟିକେ ପଢ଼ି ହେବ। ସେଇସବୁ କରିକି ହିଁ ଯାହା ମ୍ୟାନେଜ୍ କରୁ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଯେତେବେଳେ ପ୍ରଥମେ OAS ପାଇଲେ ଏବଂ OAS ପାଇବା ପରେ ମନରେ ବି ସିଭିଲ୍ ସର୍ଭିସକୁ କ୍ରାକ୍ କରିବାର ଇଚ୍ଛା ଥିଲା ଆଉ ପରିଶେଷରେ ତାହାକୁ ମଧ୍ୟ କ୍ରାକ୍ କରେ, ଯାହାକୁ ନେଇ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, OTV।